ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଲିପିକାଙ୍କ ପାଇଁ ଆୟୁଷଙ୍କ ଘରେ ଏକ ପାର୍ଟିର ଆୟୋଜନ କରାଯାଇଛି। ଏଥିରେ ସମସ୍ତ ପରିବାର ସଦସ୍ୟ ଏକାଠି ହୋଇ ବହୁତ ମଜାମସ୍ତି କରୁଛନ୍ତି। ଆଉ ତାପରେ ଡ୍ୟାନ୍ସ କମ୍ପିଟିସନ୍ ପୂର୍ବରୁ ଦୁଇଟି କାଚ ଜାରରେ ସମସ୍ତଙ୍କ ନାଁ ଲେଖାଯାଇଥିବା ଚିଟ୍ ରଖାଯାଇଛି। ଆୟୁଷଙ୍କ ବଡ଼ ଭାଇ ନିୟମ ସ୍ଥିର କରନ୍ତି ଯେ ଚିଟ୍ ଉଠାଇ ଯାହାର ନାଁ ବାହାରିବ, ସେଇ ଅନୁସାରେ ଯୋଡ଼ି ହୋଇ ସମସ୍ତେ ଡ୍ୟାନ୍ସ କରିବେ। ଆଉ ଏତେବେଳେ ସମସ୍ତେ ଖୁସିର ସହ ଚିଟ୍ ଉଠାନ୍ତି। ଚିଟ୍ ଅନୁସାରେ ଆୟୁଷ ତାଙ୍କ ଭାଉଜଙ୍କ ସହ, ବାବା ତାଙ୍କ ମାଆଙ୍କ ସହ, ଲିପିକା ଆଉ ତାଙ୍କ ଭାଇଙ୍କ ସହ ନାଚିବା ପାଇଁ ହଲରେ ପ୍ରସ୍ତୁତ ହୁଅନ୍ତି। ଆଉ ତାପରେ ନାଚ ଚାଲୁଥିବା ସମୟରେ ଶାଶୁ ଶ୍ୱଶୁର ଲିପିକାଙ୍କ ଉପରେ ନଜର ରଖିଥାନ୍ତି। ନାଚୁ ନାଚୁ ଲିପିକାଙ୍କ ପାଖକୁ ଆସିବା ମାତ୍ରେ ତାଙ୍କୁ ହଇରାଣ କରିବା ପାଇଁ ଗୋଡ଼ରେ ଗୋଡ଼ ଛନ୍ଦି ତଳେ ପକାଇବାକୁ ଚେଷ୍ଟା କରାଯାଏ। ଆଉ ଯେତେବେଳେ ଲିପିକା ତଳେ ପଡ଼ିବାକୁ ଯାଉଥିବା ଦେଖି ଆୟୁଷ ତୁରନ୍ତ ନିଜ ଭାଉଜଙ୍କ ହାତ ଛାଡ଼ି ଧାଇଁ ଆସନ୍ତି ଏବଂ ଲିପିକାଙ୍କୁ ପଡ଼ିଯିବାରୁ ଧରି ପକାନ୍ତି। ଆଉ ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟୁଷଙ୍କ ମାମାଙ୍କ ପ୍ଲାନ୍ ଫେଲ୍ ହେଇଯିବାରୁ ପୁଣି ଗୋଟେ ନୂଆ ପ୍ଲାନ୍ ରଚିବେ କି? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।